ଜମାରୁ ଛୁଁନା, ଜମାରୁ ଭଲ ନୁହେଁ।
କାହିଁକି?
ଆରେ, ଭିଡିଓ ଦେଖିଲେ ଜାଣିବୁ।
ଆଜ୍ଞା, ଗୋଟିଏ କଥା ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି। ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ ସବୁଠାରେ ପହଞ୍ଚି ପାରୁଛି ଏବଂ ସବୁ ସ୍ଥାନରେ ଉପଲବ୍ଧ ମଧ୍ୟ ହୋଇପାରୁଛି।
ଅର୍ଥାତ୍ ଯେଉଁ ଅଞ୍ଚଳରେ ଲୋକମାନେ ପାଠ ପଢ଼ାର ପ ଅକ୍ଷର ମଧ୍ୟ ଶିଖିନଥିବେ, ସେ ଅଞ୍ଚଳରେ ମଧ୍ୟ ଆପଣମାନେ ନିଶା ସେବନର ଦୃଶ୍ୟ ଦେଖିପାରିବେ।
ଆଉ ଯେଉଁ ଅଞ୍ଚଳରେ ଲୋକମାନେ ପାଠପଢ଼ାର ପ ଅକ୍ଷର ଜାଣି ପଣ୍ଡିତ ହୋଇସାରିଛନ୍ତି, ସେହି ଅଞ୍ଚଳରେ ମଧ୍ୟ ଆପଣମାନେ ନିଶା ସେବନର ଦୃଶ୍ୟକୁ ଫୁଲ୍ HDରେ ଦେଖିପାରିବେ।
ଆଜିକା ଯୁଗରେ ଯେଉଁ ଅଞ୍ଚଳରେ ବିଜ୍ଞାନ ଏବଂ ଆଧୁନିକର ଛିଟା ପଡ଼ିପାରି ନାହିଁ, ସେଠାରେ ମଧ୍ୟ ନିଶା ଦ୍ରବ୍ୟକୁ ଆକଣ୍ଠ ପାନ କରିବାର ଦୃଶ୍ୟ ଆପଣମାନେ ଦେଖିପାରିବେ।
ଏକଥା ସମସ୍ତଙ୍କୁ ଜଣା ଯେ ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ ଅନେକ ରୋଗର ମୂଳ କାରଣ ସାଜିଥାଏ।
ପରିବାରରେ ଅଶାନ୍ତିର ବାତାବରଣ ଖେଳାଇଥାଏ।
ଅନେକ ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରାଇଥାଏ।
ତଥାପି ସରକାର ଏହି ଦେଶଟିକୁ କାହିଁକି ସମ୍ପୂର୍ଣ୍ଣ ନିଶାମୁକ୍ତ କରାଉନାହାନ୍ତି?
ଆରେ, ସରକାରଙ୍କ କଥା ଛାଡ଼ମ, ବେଶୀ ରାଗ ଲାଗୁଛି ଏ ହିରୋ ହିରୋଇନ ମାନଙ୍କୁ।
ଆପଣମାନେ ତ ଦେଖିଥିବେ, ମୁହଁରେ ସିଗାରେଟ ଥିବ ଏବଂ ତଳେ କ'ଣ ଲେଖା ହେଇଥିବ ନା ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତାପରେ କ'ଣ ହବ ନା ଫାଇଟିଂ ସିନ୍ ଆରମ୍ଭ ହେଇଯିବ, ସତେ ଯେମିତି ସେମାନେ ସିଗାରେଟ ଟାଣି ଶକ୍ତିଶାଳୀ ହୋଇଯାଇଛନ୍ତି।
ସେ କଥା ଛାଡ଼ ମ, ଆଇଟମ ଗୀତରେ ଆପଣମାନେ ଲକ୍ଷ୍ୟ କରିଥିବେ, ହିରୋଇନ ମାନଙ୍କ ହାତରେ ଥିବ ନାଲି ପାଣି ବୋତଲ, ତା ସାଙ୍ଗକୁ ବାତ ମରା ଡ୍ୟାନ୍ସ।
ପୁଣି ତଳେ ଛୋଟ ଛୋଟ ଅକ୍ଷରରେ କ'ଣ ଲେଖା ହେଇଥିବ ନା ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆରେ ବାବା, ଏତେ ପ୍ରଶ୍ନ କାହିଁକି?
ଆଜ୍ଞା, ଏଇ ହିରୋ ହିରୋଇନଙ୍କ ଉପରେ ରାଗିବାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୁଢ଼ା ବୁଢ଼ୀ ସମସ୍ତେ ଏଇ ହିରୋ ହିରୋଇନଙ୍କୁ ହିଁ ଅନୁସରଣ କରନ୍ତି ଏବଂ ସେମାନଙ୍କୁ ହିଁ ଆଦର୍ଶ ବୋଲି ମନେ କରନ୍ତି।
ଆରେ, ହିରୋ ହିରୋଇନଙ୍କ କଥା ଛାଡ଼ମ, ସବୁଠାରୁ ଅଜବ କଥା କ'ଣ ଜାଣିଛୁ? ଏଇ ମାଦକ ଦ୍ରବ୍ୟ ବିକ୍ରି ପାଇଁ ଲୋକମାନଙ୍କୁ ଲାଇସେନ୍ସ ମଧ୍ୟ ମିଳିଥାଏ।
ଆଜ୍ଞା, ଗୋଟିଏ କଥା କହିଲେ, ଲାଇସେନ୍ସ ପ୍ରାପ୍ତ ନାଲି ପାଣି ବୋତଲ ଜନତାଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ ଲାଭଦାୟକ?
ମତେ ତ ଲାଗୁଛି ଏଇ ଲାଇସେନ୍ସ ପ୍ରାପ୍ତ ମାଦକ ଦ୍ରବ୍ୟକୁ ସେବନ କଲେ ନିଶା ହେବନି କି କୌଣସି ରୋଗ ମଧ୍ୟ ହେବନି।
ମୁଁ ଭାବୁଛି, ଯୋଉ ସରକାର ଆମ ଦେଶକୁ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ କରିବେ, ମୁଁ ତାଙ୍କୁ ଭଗବାନ ଭଳିଆ ପୂଜା କରିବି।
ବୁଝିଲୁ, ତୁ ବେଶୀ ଆଉ ଏଠି କମେଡି କରନି। ତୁ ଜାଣିଛୁ କି ନାହିଁ, ସରକାର ଗଠନ ପାଇଁ ଇଲେକ୍ସନ ହୁଏ?
ହଁ, ହୁଏ।
ଆଉ ଇଲେକ୍ସନ ପୂର୍ବ ରାତିରେ କ'ଣ ହୁଏ ଆପଣମାନେ ଟିଭିରେ ଦେଖିଥିବେ, ପେପରରେ ମଧ୍ୟ ପଢ଼ିଥିବେ।
ଆବେ ହଁ ବେ, ନାଲି ପାଣି ବୋତଲ ଆଉ ମାଂସରେ ଏରିଆ ପୁରା ଧୂଆଁ ହେଇଯାଏ।
ଏତେ ସବୁ କଥା ଆଲୋଚନା କଲା ପରେ ମତେ କାହିଁ ଲାଗୁନି ଆମ ଦେଶ ନିଶାମୁକ୍ତ ହୋଇପାରିବ।
ତେଣୁ ଆଜ୍ଞା, ନିଜର ଦାୟିତ୍ୱ ନିଜେ ନିଅନ୍ତୁ ଏବଂ ଯେତେ ପାରୁଛନ୍ତି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ।
କାରଣ ନିଶାଦ୍ରବ୍ୟ ଆରମ୍ଭରେ ଆପଣମାନଙ୍କୁ ଯେତିକି ଆନନ୍ଦ ଦେଇଥାଏ, ଶେଷରେ ତାର ପରିଣାମ ବହୁତ ଭୟଙ୍କର ହୋଇଥାଏ।